ସକାଳୁ ଉଠିକି ମୁଁ ମୁହଁ ଧୋଇନି ବି ହେଲା, ହଜବେଣ୍ଡ କହିଲେ 20,000 ଟଙ୍କା ଆକାଉଣ୍ଟରେ ଆସିଯାଇଛି, ସେ ବି ମାଗଣା। କୋଉଠୁ ଆସିଲା ଭଗବାନଙ୍କୁ ଜଣା। ଭିଡ଼ିଓର ଏଣ୍ଡ ଯାଏଁ ଦେଖନ୍ତୁ, ଜାଣିପାରିବେ ମାଗଣା ପଇସା କୋଉଠୁ ଆସିଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ମଙ୍ଗଳବାର, ଆଉ ମୁଁ ଗାଧେଇ ପାଧେଇକି ଚୁଟି ଫୁଟି ଧୋଇକି ଆସିଛି। ଚୁଟି କୁଣ୍ଡେଇନି, ତ ଚୁଟି ପୁରା ବାୟାଣୀ ଭଳିଆ ଲାଗୁଛି, ଇଗ୍ନୋର କରିବେ। ଆଜି ଆକ୍ଚୁଆଲି ସକାଳୁ ଖାଇ ପିଇକି ବ୍ରେକଫାଷ୍ଟ ଆମେ ପଳେଇଥିଲୁ ଗୋଟେ କାମରେ, ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା ଯେଉଁଟାକି ମିସ୍ କରିହେବନି, ତ ସେଥିପାଇଁକି ଆମେ ଯାଇଥିଲୁ। ଆଉ ତା ସହିତ ଆମେ ଆଜି ହାଫ୍ ଡେ ବି ନେଇଥିଲି, ସ୍ପେଶାଲି କାମରେ ଯିବି ବୋଲି, ଲେଟ୍ ହେବ କ'ଣ ହେବ ସେଥିପାଇଁ। ତ ଚାଲନ୍ତୁ ଏବେ ଲଞ୍ଚ କରିବା ପୂର୍ବରୁ ଆମେ ଦେଖିନେବା ମାଗଣା 20,000 ଟଙ୍କା କେଉଁଠୁ ଆସିଲା, କିଏ ପଠେଇଲା, କୁଆଡ଼େ ଗଲା, ନା କ'ଣ କହୁଛନ୍ତି? ଚାଲନ୍ତୁ ହଜବେଣ୍ଡକୁ ପଚାରିବା, ସିଏ କହିବେ। ତାଙ୍କୁ ଆସିଥିଲା, ମୋତେ ତ ଆସିନି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆସିଗଲି 20,000 ଟଙ୍କା ମାଗଣା ପଇସା ବିଷୟରେ କଥା ହେବାକୁ, ଡିଟେଲ୍ସ ଆପଣମାନଙ୍କୁ ଜଣେଇବାକୁ। ଆଉ ଏଇଟା ନିହାତି ଆପଣମାନଙ୍କର ଜାଣିବା ଦରକାର ଅଛି ମୋ ହିସାବରେ, ନା କ'ଣ କହୁଛ?
ହୁଁ।
ସେଟା 20,000
ସମସ୍ତେ ଜାଣିବାର ଅଛି। ମାଗଣା ମାଗଣା 20,000 ଟଙ୍କା କିଏ ଛାଡ଼ିବେ କହୁନୁ?
କିଏ ଛାଡ଼ିବେ କହୁନୁ? ମାନେ ସିଏ ବି କ'ଣ ଛାଡ଼ିବେ, ରଖିଦେବେ ନା ପୁରା। ଆଉ ତ ସେ ଆଉ ଛାଡ଼ନ୍ତୁ, ସେ କମେଡ଼ି ପରେ କରିବା, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ କୁହ କେମିତି କ'ଣ ମାଗଣା, କିଏ ଦେଲା, କୋଉଠୁ ଆସିଲା, ନା ଗିଫ୍ଟ ମିଳିଲା, ନା ଆଶୀର୍ବାଦ କୋଉଠୁ ଆସିଗଲା?
ନା, ସେଇଟା ସକାଳୁ ସକାଳୁ ଯେତେବେଳେ ଉଠିଲି।
ସଣ୍ଡେ ଦିନ।
ହଁ, ସଣ୍ଡେ ସକାଳୁ ସକାଳୁ ଯେତେବେଳେ ଉଠିଲି।
4 ତାରିଖ ଥିଲା ବୋଧେ।
ଏତେ ଡିଟେଲ ଦରକାର ନାହିଁ, ରବିବାର ତ ରବିବାର। ହଁ, ରବିବାର ଯେତେବେଳେ ଉଠିଲି, ସେ ମାନେ ପ୍ରାୟ ୱିକେଣ୍ଡ ତ ଟିକେ ଲେଟ୍ରେ ଉଠୁଛୁ। ସକାଳ 7ଟାରୁ ବୋଧେ ମତେ ମେସେଜ ଆସିଥିଲା, କିଛି ଗୋଟେ ମେସେଜ ଆସିଛି, ବ୍ୟାଙ୍କର ଟ୍ରାଞ୍ଜାକ୍ସନ ହେଇଛି। ମୁଁ ମେସେଜଟା ଦେଖିଲି, ହଁ କିଏ ଗୋଟେ ପଇସା ପଠେଇଛନ୍ତି, 2000 ଟଙ୍କା ପଠେଇ ଯାଇଥିଲେ ଭାବରେ ମୁଁ ସାଇଡରେ ରଖିଦେଲି। ମୁଁ ଦେଖିଲି ନଥିଲି, ମାନେ ଏତେ ଧ୍ୟାନ ଦେଇନଥିଲି। ବଟ୍ ଯେତେବେଳେ ନିଦ ଭାଙ୍ଗିଲା
ଆଉ ଥରେ ଶୋଇପଡ଼ିଲେ, 2000 ଟଙ୍କା ଦେଖିଦେଇକି ଆଉ ଥରେ ଶୋଇପଡ଼ିଲେ।
ଶୋଇପଡ଼ିଲି, ବିନ୍ଦାସ ଶୋଇଲି।
ତାପରେ ପୁଣି ଉଠିଲୁ ଆମେ ଟିକେ ଲେଟରେ ଉଠୁ ଆମେ।
ଉଠି ସାରିଲା ପରେ ମତେ ମନେ ପଡିଲା, ସକାଳୁ ମେସେଜ ଦେଖିଥିଲି, କୋଉଠୁ ପଇସା ଆସିଛି। ମୁଁ ରାଣୀ ପଚାରିଲି, ରାଣୀ ପଇସା କିଏ ପଠେଇଛନ୍ତି?
2000 ଟଙ୍କା। ମୁଁ ଜଷ୍ଟ ମାନେ ଉଠିକି, ମାନେ ମୋବାଇଲ ଉଠିକି ଟିପିବାର ତ ଅଭ୍ୟାସ ନା ଆଜିକାଲି ସମସ୍ତଙ୍କର। ତ ଆଙ୍କର ତ ମାନେ ଉଠିଲେ ମୋବାଇଲ ଦରକାର, ଶୋଇଲେ ମୋବାଇଲ ଦରକାର ହେଲା। ତ ମାନେ ସିଏ ଉଠିକି
ମାଇଣ୍ଡ ରିଲାକ୍ସ କରିବାକୁ ମୋବାଇଲ ୟୁଜ କରୁଛୁ, ବାସ୍, ଆଉ କିଛି ନାହିଁ।
ସିଏ ଛାଡ଼ନ୍ତୁ, ଅଲରେଡି ମୋବାଇଲ ଟିପିବା ଷ୍ଟାର୍ଟ କରିସାରିଥିଲି। ମୁଁ ଉଠିଲି, ମୁଁ ଉଠିକି ମୋ ମୋବାଇଲଟା ଜଷ୍ଟ ଅନ୍ କରିଛି, କେତେଟା ଟାଇମ୍ ହେଇଛି ବୋଲି। ତାପରେ ସେ କହିଲେ କିଏ ପଇସା ପଠେଇଛି 2000 ଟଙ୍କା, ପଠେଇବାର କାହାର ଥିଲା କି ମତେ ପଚାରିଲେ। ମୁଁ କହିଲି ମତେ ତ କାହାର ପଇସା ପଠେଇବାର ନଥିଲା, ଆଉ ତା ବି ତମ ଆକାଉଣ୍ଟକୁ ସେମିତି କିଛି ବି ମୋର ପଇସା ଆସିବାର ନାହିଁ। ତାପରେ ମୁଁ କହିଲି ନାଇଁ ତ ସେମିତି କିଛି ନାହିଁ।
ମୁଁ କଣ କଲି, ସେ ମେସେଜ ଟା ଦେଖେଇଲି।
ନାଇଁ, ସେ କହିଲେ ନା ନା ପଇସା ଆସିଛି 2000 ଟଙ୍କା କହିକି ମତେ ଦେଖେଇଲେ।
2000 ଟଙ୍କା
ମୁଁ କହିଲି ହଁ। ତାପରେ ଏଠୁ ଆଣିକି ଦେଖିଲା ବେଳକୁ ମେସେଜଟା, ମୁଁ କହିଲି 2000 ଟଙ୍କା ତ 20,000 ଟଙ୍କା।
ମୁଁ ଯେ ଆସିଛି 20,000 ଟଙ୍କା।
କହିଲେ ହଁ ତାପରେ ଆଉଥରେ ବସି ଗଣିଲେ, ସୁନୁ କେତେ ରାଜି ହେଲା।
1 2 3 4, 20,000 ଟଙ୍କା। ମାନେ ମୁଁ ମେସେଜ ନିଦ ବାଉଳା ଦେଖିଥିଲି, 2000 ଟଙ୍କା 20,000 ଟଙ୍କା ଜାଣିନଥିଲି। 2000 ଟଙ୍କା ହେଲେ ଭାବରେ ଶୋଇ ପଡିଥିଲି। ଯେତେବେଳେ ଦେଖେ ମାନେ କହିଲେ ସେତେବେଳେ ମୁଁ ଧ୍ୟାନ ସେ ଦେଖିଲି, ହଁ 20,000 ଟଙ୍କା, ସେତେବେଳେ 20,000 ଟଙ୍କା ଆସିଛି।
ମୁଁ ଯେତେବେଳେ 20,000 ଟଙ୍କା କହିଲି।
ତାପରେ ଆସିଛି ନା ନାଇଁ, ଆସିଛି ନା ଯାଇଛି।
ଫାଷ୍ଟ ଖୁସି ହେଇଗଲେ ହେଲା, ଫାଷ୍ଟ ମୁଁ ତାପରେ କହିଲି 20,000 ଟଙ୍କା ତମକୁ ଆସିଛି ନା ତମଠୁ କୁଆଡେ ଯାଇଛି ଦେଖ ହେଲା।
ମୁଁ ତ ଖୁସି ହେଇଯାଇଛି। ଆଗ ଦେଖ, ଆସିଛି ନା ଯାଇଛି।
ତାପରେ ପୁଣି ସାଙ୍ଗେ ସାଙ୍ଗେ ଡରିଗଲେ ହେଲା, ଡରିଯାଇ ସାଙ୍ଗେ ସାଙ୍ଗେ କାଢିଲେ।
ଜଲ୍ଦି
ହଁ, ତାପରେ ଇଏ ଆକାଉଣ୍ଟ କାଢିଲେ।
ବ୍ୟାଙ୍କ ଆକାଉଣ୍ଟ ଦେଖିଲେ, ହଁ ବ୍ୟାଙ୍କ ଆକାଉଣ୍ଟ ମୋର ଡିବିଏସ୍ ଆକାଉଣ୍ଟ ଥିଲା। ଡିବିଏସ୍ ଆକାଉଣ୍ଟରେ ମୁଁ ସାଙ୍ଗେ ସାଙ୍ଗେ ଖୋଲି ଦେଖିଲି। ଖୋଲି ଦେଖିଲା ବେଳୁ ମୋର ଯୋଉ ପୂର୍ଣ୍ଣ ବାଲାନ୍ସ 5,000 ଟଙ୍କା, ତାର ମିନିମମ୍ ବାଲାନ୍ସ ରଖନ୍ତି, 5,000 ସାଥିରେ 20,000 ଟଙ୍କା ଆଡ୍ ହେଇଛି।
25,000 ହେଇଯାଇଛି।
ତ ମୁଁ ଭାବିଲି ବ୍ୟାଙ୍କର କିଛି ଭୁଲ ଟ୍ରାଞ୍ଜାକ୍ସନ ହେଇଛି, ଏ ତ ଚାଲ ଉଠେଇ ଦଉଛି।
ହଁ, ଫାଷ୍ଟ ତ ସିଏ ତାଙ୍କର ଯେତେବେଳେ 25,000 କହିଲେ ନା, ମତେ ଷ୍ଟିଲ୍ ବିଶ୍ୱାସ ହଉନଥିଲା ବିଲକୁଲ। ସକାଳୁ ଉଠିଛି ଏସବୁ
ମୁଁ ଦେଖେଇଲି ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଗ୍ରୀନ କଲର ଅଛି, ଗ୍ରୀନ ମାନେ ଆସିଛି ଆସିଛି।
ବଟ୍ ମତେ ଏଗୁଡା ମାନେ ସିଏ ଏମିତି ବହୁତ ସାରା କମେଡି କରିବାର ମୁଁ ଜାଣିଛି। ତ ମତେ ସକାଳଟାରୁ ତ ସ୍ପେଶାଲି ବିଲକୁଲ ବିଶ୍ୱାସ ହେଲାନି, ମେସେଜ ଦେଖିକି ବି ବିଶ୍ୱାସ ହେଲାନି, କିଛି ବିଶ୍ୱାସ ହେଲାନି ହେଲା। ତ ମୁଁ କହିଲି କମେଡି ଫମେଡି କରନି ସକାଳଟାରୁ।
ଆମର ସକାଳୁ ସକାଳୁ ବାହାର ଯିବାର ଥିଲା।
ହଁ, ଅଲରେଡି କାମ ଥିଲା ଆମର, ଯିବାର ଅଛି ନା, ତ ମାନେ ଟେନସନ ଲାଗୁଥିଲା ହେଲା। ତାପରେ ସେ କାଢିକି ମତେ ବୁଝେଇଲେ, ଦେଖେ ଏଇଟା କ୍ରେଡିଟ୍ ହେଇଛି, ଏଇଟା ଡେବିଟ୍ ହେଇଛି।
ସିଆଡେ
ତାପରେ ମୋର ନିଦ ଟିକେ ମାନେ ଛାଡିଲା, ଜଣା ପଡିଲା ଓହୋ କ୍ରେଡିଟ୍ ହେଇଛି, ଡେବିଟ୍ ହେଇଛି, ହଁ ସତରେ। ତାପରେ ବିଶ୍ୱାସ ହେଲା ହଁ ସତରେ ପଇସା ଆସିଛି। ତାପରେ ତାଙ୍କ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇସାରିଛି, 20,000 ଟଙ୍କା ମାଗଣା ଆସିଛି, କୋଉଠୁ ଆସିଛି କଣ ହେଇଛି ସେଟା ବିଷୟରେ ଆଉ କିଛି ଚିନ୍ତା କରିବାର ନାହିଁ, ବଟ୍ ଆସିଛି ହେଲା ନା। ତ ଖୁସି ତ ଭାବିଲେ ଆଉ କୋଉ ଆକାଉଣ୍ଟକୁ ନେଇଛି।
ଆଉ ପଇସା ରହିବ ମାନେ ଆଉଥରେ ବ୍ୟାଙ୍କ ରିଭର୍ସ ଟ୍ରାଞ୍ଜାକ୍ସନ କରିଦିଅ। କଣ ମାନେ ବ୍ୟାଙ୍କ ଆକାଉଣ୍ଟ ଭୁଲ ଟ୍ରାଞ୍ଜାକ୍ସନ।
ଭୁଲ ଟ୍ରାଞ୍ଜାକ୍ସନ ମାନେ ସେ ଫାଷ୍ଟ ଭାବିଥିଲେ ଯେ ଏଇଟା ଗୋଟେ ବ୍ୟାଙ୍କର ଦୋଷ, ମାନେ ସେମାନେ ଏମିତି ହୁଏ ବହୁତ ସାରା ନା।
ତ ସେ ଭାବିଲେ ସେଇଟା ନେଇଯିବ ସିଏ, ମୁଁ କିଛି କରିପାରିବିନି, ବେଟର ଏଇଠୁ ବୋଧେ କାଢିକି ଅଲଗା ଆକାଉଣ୍ଟ ନେଇଯିବେ।
ଅଲଗା ଆକାଉଣ୍ଟ ନେଇଗଲେ ସେ ଆକାଉଣ୍ଟଟା ଯଦି ଦରକାର ଅଛି ମାନେ ବନ୍ଦ କରିଦେବି, ମୋର କଣ ଅଛି? ସେଇଟା ତ ମୋର ପ୍ରାଇମରୀ ଆକାଉଣ୍ଟ ନାହିଁ ନା।
ହେଲା। ସେ ମାନେ ସାଙ୍ଗେ ସାଙ୍ଗେ ଏତେ କଥା, ମାନେ ପ୍ଲାନ୍, ମଣିଷକୁ ଚିନ୍ତା କରନ୍ତୁ, ମଣିଷଙ୍କର ମାନେ ନେଚର କି ଲେଭେଲ।
ଭାବିଦେଲି ତା କଥା। ପଇସା ଲୋଭ। ତାପରେ ଯେତେବେଳେ ମାନେ ଆମେ ବାହାରକୁ ଯାଇଥିଲୁ, ବାହାରେ ବସିଲୁ କଥା।
ନାଇଁ, ତାପରେ ଆକ୍ଚୁଆଲି ପଇସା ସେତେବେଳେ ରହିଲା। ତାପରେ ଆମେ ଉଠିକି ବ୍ରସ୍ ଫ୍ରସ୍ କଲୁ, ଯାହା ଆମର ବହୁତ ହିଁ ମାନେ ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ କାମ ଥିଲା। ତ ଆମେ ଆଉ ଏଇ ପଇସା ଉପରେ ଧ୍ୟାନ ନ ଦେଇକି, ସ୍ପେଶାଲି ମୁଁ ତ ବିଲକୁଲ ବି ଧ୍ୟାନ ଦେଇନଥିଲି। ତ ଆମେ ତାପରେ ରେଡି ହେଇକି ବ୍ରେକଫାଷ୍ଟ କରିକି ସାଙ୍ଗେ ସାଙ୍ଗେ ପଳେଇଲୁ। ହେଲା, ପଳେଇଲୁ। ରାସ୍ତାରେ ଗଲାବେଳେ ବାଇକରେ ଆମର ସେଇଠୁ ପୁଣି ଆଉଥରେ କନଭରସେସନ ଷ୍ଟାର୍ଟ ହେଲା।
ଡିସ୍କସନ ହେଲା।
ସିଏ ଷ୍ଟାର୍ଟ କଲେ, ଆଉ 20,000 ଟଙ୍କା ଦେଖିଲୁ କୋଉଠୁ ଆସିଲା, ଇଏ କଲା, ସିଏ କଲା।
କୋଉଠୁ ଆସିଛି, ଘରୁ କିଏ ପଠେଇଛନ୍ତି ନା କୋଉ ସାଙ୍ଗ ପଠେଇଛନ୍ତି ନା କଣ?
ହଁ, ଇଏ କଲା। ଚାଲିଲା ଆମର ରାସ୍ତା ସାରା ଗପ ସେ ବିଷୟରେ, ହଁ କୋଉଠୁ ଆସିଥିବ, ଭୁଲ ହେଇଯାଇଥିବ, ମାନେ ନିଜ ନିଜର ଗୋଟେ ଗୋଟେ ନୂଆ ନୂଆ ଷ୍ଟୋରି ଷ୍ଟାର୍ଟ ହେଲା।
ଷ୍ଟୋରି, ହଁ।
ସିଏ କହିଲେ ଏମିତି ହୁଏ ଜାଣିଛୁ, ଏମିତି ଗୋଟେ ଥର ହେଇଥିଲା, ସେମିତି ଗୋଟେ ଥର ହେଇଥିଲା। ମୁଁ ତାପରେ କହିଲି ମୋର, ହଁ, ମାନେ ମୋର ବି ମାନେ ଗୋଟେ ମାନେ ଏମିତି ଫ୍ରେଣ୍ଡର ବିଟେକ୍ ଟାଇମରେ 3000 ଟଙ୍କା ଏମିତି ଜଣକୁ ଭୁଲରେ ପଳେଇଥିଲା।
ଓଲଟା ସିଧା ଷ୍ଟୋରି ଗପୁଥିଲୁ।
ତ ମୁଁ ସେ ଷ୍ଟୋରି କହିଲି, ଏମିତି ଗପ ଗପ ଚାଲି। ତାପରେ ଆମେ ଆମର ଯାଇ ଡେଷ୍ଟିନେସନରେ ପହଞ୍ଚିଗଲୁ ଆମ କାମ ପାଖରେ। ତାପରେ ସେଠି ଆମ କାମ ହେଇପାରିଲାନି, ଆମକୁ ୱେଟ୍ କରିବାକୁ ପଡିଲା। ତାପରେ ୱେଟିଂରେ ଆମେ ବସିଲୁ।
ଆମେ ବସିକି ଦେଖୁଥିଲୁ ସେଇଟା ରିଏଲାଇଜ କଲୁ ଯେ
ହଁ, ସେତେବେଳେ ୱେଟିଂରେ ବସୁ ବସୁ ଫାଷ୍ଟ ଫୋନ କାଢା ହେଇ ପଇସାଟା
ଦେଖା ହଉଥିଲା, ମାନେ ଆକ୍ଚୁଆଲ ଟ୍ରାଞ୍ଜାକ୍ସନ କେମିତି ହେଇଛି, କୋଉଠୁ ଆସିଛି, କଣ ହେଇଛି। ମାନେ ଆମର ସିଆଡେ ଯିବାର ବ୍ୟସ୍ତରେ ଆମେ ପୁରା ଦେଖିନଥିଲୁ।
ଧ୍ୟାନ ଦେଇ ପାରିନଥିଲୁ, ଇମ୍ପୋର୍ଟାନ୍ସ ଦେଇନଥିଲୁ ସେଟାକୁ।
ସେଇଟା ଦେଖି ସାରିଲା ପରେ ରିଏଲାଇଜ କଲୁ ଯେ ସେଇଟା କୋଉଠି ଗୋଟେ ୟୁପିଆଇ ଟ୍ରାଞ୍ଜାକ୍ସନ ହେଇଛି, ମାନେ ଗୋଟେ ୟୁପିଆଇ ରୁ ଅଲଗା ମାନେ ମୋ ୟୁପିଆଇ କୁ ଆସିଛି। ତ ମୁଁ ସେତେବେଳେ ରିଏଲାଇଜ କଲି ଯେ ମୋର ତ ଫୋନ ନମ୍ବର ନାହିଁ, ମୋର ନାଁ ସନ୍ତୋଷ ପାଣିଗ୍ରାହୀ, ଡିବିଏସ୍ ଆକାଉଣ୍ଟ, ହଁ।
ମାନେ ୟୁପିଆଇ ରେ ତମେ ନେମ୍ ବି ଫୋନ ନମ୍ବର ବି କିଛି ବି ରଖିପାରିବ।
ଯେକୌଣସି ଡିଟେଲ୍ସ ରଖିପାରିବ।
ସିଏ ତାଙ୍କ ନେମ୍ ରଖିଛନ୍ତି, ବଟ୍ ଯିଏ ପଠେଇଛି।
ତାର ପେଟିଏମ ର ୟୁପିଆଇ ଥିଲା, ତାଇଁର ପେଟିଏମ ନମ୍ବର ଥିଲା।
ହଁ, ତାର ପେଟିଏମ ର ୟୁପିଆଇ, ଆଙ୍କର ହଉଛି ଡିବିଏସ୍ ବ୍ୟାଙ୍କ ର ୟୁପିଆଇ।
ହଁ, ତାର ମାନେ ପେଟିଏମ ର ମୋବାଇଲ ନମ୍ବର ରଖିଥିଲା।
ତ ତା ମୋବାଇଲ ନମ୍ବର ଥିଲା, ତା ନାଁ ବି ଥିଲା ନା?
ତ ନାଇଁ, ନା କୋଉଠି ରହିବ?
ନା ନାଇଁ।
ଆଇଦର କୋଉଟା ଗୋଟେ ରଖିବ ନା, ମାନେ ପୁରା ଡିଟେଲ ସେମାନେ ଯୋଉଟା ହେଲେ ବି ରଖିପାରିବେ, ବଟ୍ ତାର ମୋବାଇଲ ନମ୍ବର ଥିଲା। ତ ସେତେବେଳେ ରିଏଲାଇଜ କଲି, ହଁ, କିଏ ଗୋଟେ ଅଲଗା ଲୋକଟି ପଠେଇଛି। ତାପରେ ବ୍ୟାଙ୍କ ଓଲଟା ସିଧା।
ବ୍ୟାଙ୍କରୁ କିଛି ଓଲଟା ସିଧା ହେଇନି, କି ଗୋଟେ ଲୋକଟେ ପଠେଇଛି, ସେ ବି ୟୁପିଆଇ ଥ୍ରୋରେ ପଠେଇଛି ବୋଲି ସେତେବେଳେ ମାନେ ସିଏ ମାନେ ଫାଇନାଲି ଆନାଲିସିସ୍ ରୁ ଜଣା ପଡିଲା, ହେଲା।
ତାପରେ ତାପରେ ସାଙ୍ଗେ ସାଙ୍ଗେ ତାକୁ ଫୋନ କଲି।
ସେ ଉଠେଇଲାନି।
ଫୋନ ଉଠେଇଲେନି। ତାପରେ
ଉଠେଇଲାନି। ଆଉ ତାପରେ ଆମେ ଆମ କାମରେ ବହୁତ ହି ବ୍ୟସ୍ତ। ନେକ୍ସଟ ଆମର ମାନେ ୱେଟିଂ ଇଏ ହେଇଗଲା, ଆମେ କାମରେ ପଳେଇଲୁ। ତ ଆମ କାମ ଭିତରେ ଲେଟ୍ ହେଇଗଲା, ହେଲା।
ହଁ, ସିଆଡେ ଆମେ କାମରେ ବ୍ୟସ୍ତ ରହିଥିଲୁ। ସିଏ ବୋଧେ ମୋ ମୋବାଇଲ କଲ୍ କରିଛି, ମୋ ସାଇଲେଣ୍ଟ ମୋଡରେ ଥିଲା, ମୁଁ ଉଠେଇ ନଥିଲି। ତାପରେ ଆଉ ଥରେ ଆସି ସାରିଲା ପରେ ଏଇଠୁ ଆଉ ଥରେ ମୁଁ ଫୋନ କଲି।
ଘରେ ପହଞ୍ଚିଲା ପରେ ପୁଣି ଧୋଇ ଧୁଆ ହେଇକି ସାଙ୍ଗେ ସାଙ୍ଗେ ସେ ଫୋନ କଲେ ଫାଷ୍ଟ ତାକୁ।
ହଁ, ଫୋନ କଲା ବେଳୁ ଜାଣିଲି ଯେ ତାର ଭୁଲରେ ଟ୍ରାଞ୍ଜାକ୍ସନ ମତେ ପଠେଇ ଦେଇଛି। ସିଏ ଅଲଗା ଆକାଉଣ୍ଟକୁ ପଠେଇବା ଜାଗାରେ ମତେ ପଠେଇ ଦେଇଛି।
ବଟ୍ ଆମେ ଅଲରେଡି ମାନେ ରାସ୍ତା ଡିସାଇଡ୍ କରିସାରିଥିଲୁ କି ମାନେ ତାକୁ ଫୋନ କରିବୁ, ବଟ୍ ତାଠୁ ପ୍ରୁଫ୍ ଆଣିଲେ ଯାଇକି ତା ପଇସା ଆମେ ତାକୁ ରିଟର୍ନ କରିବୁ। ପ୍ରୁଫ୍ ନ, କାରଣ ମତେ ବହୁତ ହିଁ ଡର ଲାଗୁଥିଲା, ଆଜିକାଲି ଯୋଉ ଭଳିଆ ମାନେ ଫ୍ରଡ୍ କେସ୍ ହଉଛି, କାହା ଆକାଉଣ୍ଟରୁ ଲକ୍ଷ ଲକ୍ଷ ଉଡି ଯାଉଛି, କେତେ କଣ ଏମିତି ହଉଛି। ତ ସକାଳୁ ଅଲରେଡି ଯେବେଠୁ ମାନେ 20,000 ଟଙ୍କା ମିଳିଛି ବୋଲି ମୁଁ ଶୁଣିଥିଲି, ସେତେବେଳଠୁ ହିଁ ମୋ ମୁଣ୍ଡରେ ଫାଷ୍ଟ ଡର ଏଇଟା ଥିଲା, କୋଉଠି କିଛି ଗୋଟେ ଫ୍ରଡ୍ ହଉଛି କି, କୋଉଠି କିଛି ଗୋଟେ ଓଲଟା ସିଧା ହଉଛି କି। ତ ମୋ ମୁଣ୍ଡରେ ସେଇଟା ଚାଲିଥିଲା। ତ ସେଥିପାଇଁ ମୁଁ ତାଙ୍କୁ ବହୁତ ହିଁ ଡରଉଥିଲି କି ସେ ଲୋକଟା ଯେତେବେଳେ ଫୋନ ଉଠେଇବ, ଫାଷ୍ଟ ତାକୁ ମାନେ ଜାଣିବାର ଅଛି ଯେ ଏଇଟା ସେଇ ଲୋକଟା ଯାହାର ପଇସା ଭୁଲ ଆସିଛି।
ତ ଆସୁ ଆସୁ
ତ ସେ ସେଇ ହିସାବରେ ତାକୁ ଫୋନ କଲେ।
ତ ଫାଷ୍ଟ ତାକୁ ତା ପ୍ରୁଫ ପଠେଇବାକୁ କହିଲି, ମାନେ ଯୋଉ ହିଷ୍ଟ୍ରି ଲଗ୍ରେ ଅଛି ସେଇଟା ମତେ ପ୍ରୁଫ ପଠା, ତୁ କୋଉ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ କରିଛୁ ଆଉ କାହାକୁ ଟ୍ରାଞ୍ଜାକ୍ସନ କରିଛୁ।
ହିଷ୍ଟ୍ରି ଲକ୍ ସେଇଟା କହୁଛନ୍ତି, ମାନେ ଏବେ ଆପଣଙ୍କର ପଇସା କଟୁଛି, ତ ଆପଣଙ୍କର ସେଇଠି ମାନେ ଷ୍ଟେଟମେଣ୍ଟରେ ଗୋଟେ ରହୁଛି ନା ଯେ ଏତିକି ଟଙ୍କା କଟିଗଲା ବୋଲି, ଆଉ ହଁ କୋଉ ଆକାଉଣ୍ଟକୁ ଗଲା, କେତେ ଟାଇମରେ ଗଲା, ସେଇଟା ରହୁଛି ନା।
ଷ୍ଟେଟମେଣ୍ଟରେ, ହଁ। ଆଉ କୋଉ ଆକାଉଣ୍ଟକୁ ଯାଇଛି ବି ପୁରା ଡିଟେଲ ଲେଖା ହେଇଛି।
ତ ସେଇ ଯେହେତୁ ଆଙ୍କ ପାଖକୁ ଆସିଛି, ତ ସେଇ ପ୍ରୁଫଟା ତା ପାଖରୁ ଇଏ ନବାକୁ ଚାହୁଁଥିଲେ ଯେ
ମୋ ପାଖରେ ଯେମିତି ରହୁଛି ତା ପାଖରୁ ମୁଁ ଆଣିବାକୁ ଚାହୁଁଥିଲି।
ତ ସିଏ ପଠେଇଲା ସାଙ୍ଗେ ହ୍ୱାଟ୍ସଆପରେ ସିଏ ପଠେଇଲା।
ଯେତେବେଳେ ପଠେଇଲା ବେଳୁ ମୁଁ ସେତେବେଳେ ରିଏଲାଇଜ କଲି, ହଁ।
ଆଉ ତାପରେ ମତେ ସେ ଦେଖେଇଲେ, ମତେ ଟ୍ରଷ୍ଟ ଆସିଲା, ହଁ ଇଏ ତାହେଲେ ସେଇ ଲୋକ, ତା ପଇସା ତୁରନ୍ତ ତାକୁ ଦେଇଦବା।
ଟ୍ରାନ୍ସଫର କରିବୁ ବୋଲି ଡିସାଇଡ କଲୁ, ଦି ଜଣ ଯାକ ଡିସାଇଡ କଲୁ। ତାପରେ ଟ୍ରାଞ୍ଜାକ୍ସନ କରୁଥିଲା ବେଳକୁ ମେନ୍ ହଉଛି ତାର ପେଟିଏମ ୱାଲେଟ ବୋଧେ ତାର ରେଷ୍ଟ୍ରିକ୍ସନ ଅଛି, 5,000 ଟଙ୍କା ଦିନକୁ ପଠେଇ ହବ।
ସେ ପେଟିଏମ, ହଁ, ଆଉ ଗୋଟେ ଜିନିଷ ମୁଁ ଆଙ୍କୁ କହିଲି, ଯୋଉ ସିଏ ଯୋଉ ୱେରୁ ପଠେଇଛି, ଯୋଉ ଇଏରେ ସେମ୍ ସେଇ ସୋର୍ସରେ ତମେ ପଠାଅ।
ଆକାଉଣ୍ଟରୁ ଆସିଛି ସେଇ ସୋର୍ସକୁ ରିଭର୍ସ କରିହବ।
ମତେ ଆଉ କୌଣସି ଜିନିଷରେ ତାର ଆକାଉଣ୍ଟ ଡିଟେଲ ଆଡ କରିବାର ନାହିଁ, ମତେ ଏସବୁ ରିସ୍କ ଝାମେଲା ଦରକାର ନାହିଁ। ସେମ୍ ୱେରେ ତାର ପଇସା ସେମ୍ ଠୁ ଯାଉ। ତ ସେଇ ହିସାବରେ ସିଏ ଇଏ କଲେ।
ଆଉ ସିଏ ମତେ ଅନନୋନ୍, ମୁଁ ତାକୁ ଅନନୋନ୍। ତ ଆକାଉଣ୍ଟ ଡିଟେଲ୍ସ ତ ମୋର ଆକାଉଣ୍ଟରେ ନଥିଲା। ତ ମୁଁ କଣ କଲି, ମାନେ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର କରିବାକୁ ପଠେଇଲା ବେଳୁ ଦେଖିଲା ବେଳୁ ସେଇଟାରେ 5,000 ଟଙ୍କା ଯାଇପାରୁଥିଲା। 5,000 ଟଙ୍କା ମୁଁ ହଁ, ସେଇଦିନ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର କରିଦେଲି।
5,000 ଟଙ୍କା ଗଲା, ମାନେ ତାଠୁ ଅଧିକ ମାନେ 24 ଆୱାର୍ସରେ
ଆଉ 5,000 ଟଙ୍କା ଟ୍ରାନ୍ସଫର କରିବା ପୂର୍ବରୁ ମୁଁ ଆଗ ଟ୍ରାଏଲ କଲି, ଟଙ୍କାଟେ ପଠେଇଲି।
ଟଙ୍କା।
ଟଙ୍କାଟେ ପଠେଇଲେ, ତାକୁ ପ୍ରୁଫ୍ ମାଗିଲେ, ଟଙ୍କାଟେ ଯାଇଛି। ତାପରେ ସେ ସ୍କ୍ରିନସଟ୍ ପଠେଇଲା, ହଁ, ପ୍ରୁଫ୍ ହେଲା, ଟଙ୍କାଟେ ଯାଇଛି ତ ଠିକ ଅଛି। ତାପରେ 5000 ଟଙ୍କା ପଠେଇଲେ, ତାର 5000ରୁ ଅଧିକ ସେ ଯିବାର ହେଲାନି। 24 ଆୱାର୍ସ ପରେ ହିଁ ଆପଣ ତାପରେ ନେକ୍ସଟ
ଅଲଗା ବାକି ଟ୍ରାଞ୍ଜାକ୍ସନ କରିପାରିବେ।
ଆଉ ତାପରେ ବି ଆମେ ଏଇଟା ଡିସ୍କସନ କଲୁ ଯେ ହଁ, ମାନେ ଯଦି ଆଉ କୋଉଠି ଆକାଉଣ୍ଟରେ ଆମ ପାଖରେ ଅଛି, ମାନେ ଆମେ 20,000 ଟଙ୍କା ଆରେଞ୍ଜ କରିକି ପଠେଇଦବୁ, ଏଠି ପଇସା ଥିବ, ସେଇ ପଇସା ଆଉ କୋଉଠି ପଠେଇବୁ। ବଟ୍ ଆମ ପାଖରେ ଏମିତି କୋଉ ଆକାଉଣ୍ଟରେ ଏମିତି 20,000 ଆଭେଲେବଲ ନଥିଲା ଯୋଉଟାକି ଆମେ ତାକୁ ତୁରନ୍ତ ପଠେଇ ପାରିବୁ, କାରଣ ସାଲାରୀ ଆସିବ, ସାଲାରୀ ଆପଣଙ୍କର ସବୁ ୟୁଜ୍ ହେଇଯିବ ହେଲା।
ହେଇଯାଉଛି।
କୋଉଠି ନା କୋଉଠି ସବୁ ଅଲରେଡି ପ୍ଲାନ୍ ହେଇକି ଥିବ, ଆଉ କାହାକୁ ଦେବାର ଥିବ, କାହାଠୁ ଆଣିଥିବେ ତାକୁ ଦେବାର ଥିବ, କଣ କିଣିବାର ଥିବ, ଏସବୁ ହେଇକି ଆମର ସେମିତି କିଛି ସେଭିଂ 20,000 ତ ସେ ଟାଇମରେ ଆଭେଲେବଲ ନଥିଲା ଯୋଉଟା ଆମେ ତାକୁ ପଠେଇ ପାରିବୁ ହେଲା। ତ ସେଇଟା ବି ଆମେ କରିପାରିଲୁନି, 5000 ଟଙ୍କା ତା ପାଖକୁ ଗଲା।
ତାକୁ ପଇସା ନିହାତି ଦରକାର ଅଛି ବୋଲି କହିଥିଲା ତ।
ଫାଷ୍ଟ ଆକ୍ଚୁଆଲି କଣ ହେଲା ନା, ଯେତେବେଳେ କଥା ହେଲେ ଇଏ, ତ ସିଏ କଣ କଲା, କଥାବାର୍ତ୍ତା ହେଲେ ତା ସହିତ, ତ ସିଏ କହିଲା ଏମିତି ଏମିତି ମୋର ହେଲା, ପଇସା ଭୁଲରେ ପଳେଇଲା, ଏ ହେଲା। ତାପରେ ଇଏ ତାଙ୍କୁ କହିଲେ ତମେ ଦେଖିକି ସବୁବେଳେ କର, ଚେଷ୍ଟା କର, ଏ କର, ସେ କର, କିଛିଟା ଟିପ୍ସ ତାଙ୍କର ଡିସ୍କସନ ହେଲା। ତାପରେ କୋଉଠୁ ଘର କଣ, ଇଏ ତ ବ୍ରହ୍ମପୁର ଲୋକ, ସିଏ ଭୁବନେଶ୍ୱର ଲୋକ, ଭୁବନେଶ୍ୱର ଶହୀଦନଗର ସମଥିଙ୍ଗ ଏମିତି। ତ ସେ କଥା ହେଲେ, ସିଏ ଲୋକ ବି ଭଲ ଖୁସି ହେଲେ ଯେ ସିଏ ତାପରେ, ବଟ୍ ସେ ଲୋକଟାର ମନରେ ଆପଣ ଚିନ୍ତା କରନ୍ତୁ, କାହାର ଯଦି ଟଙ୍କାଟେ କୋଉଠି ପଳେଇବ କେମିତି ଲାଗେ ହେଲା। ଏଇଟା 1000 2000 ବି ମ୍ୟାଟର ନୁହଁ ହେଲା। ମୁଁ ବି ତା ଜାଗାରେ ଥାନ୍ତି, ମୋର ବି 1000 ଟଙ୍କା ଏମିତି ଭୁଲରେ କାହାକୁ ପଳେଇଥାନ୍ତା, ମତେ ବି ବହୁତ ହିଁ ଦୁଃଖ ଲାଗିଥାନ୍ତା, ଶାନ୍ତିରେ ରହିପାରିନଥାନ୍ତି। ତ 20,000 ଟଙ୍କା ମାନେ ସିଏ କୋଉ ଭଳିଆ ହଉଥିବ ଚିନ୍ତା କରନ୍ତୁ ହେଲା। ତ ସିଏ ଖାଲି ଏଇଟା ଚାହୁଁଥିଲା ମନେ ମନେ କେମିତି ଜଲ୍ଦି ତା ପଇସା ତା ପାଖକୁ ପଳେଇବ ହେଲା।
ଜଲ୍ଦି ପହଞ୍ଚିବ, ସେଇଟା ବି ଅନନୋନ ଉପରେ କିଏ ଇଣ୍ଟରେଷ୍ଟ କରିବ?
ଆମେ ତାକୁ ଦେବୁ କି ନ ଦେବୁ ତାକୁ ତ ଭରସା ମାନେ ନର୍ମାଲି ହବନି, କାରଣ ଆପଣଙ୍କ ପଇସା କୋଉଠିକି ପଳଉଛି ନା, ଏସବୁ ଜିନିଷ ଆଣିବା ସହଜ ନୁହଁ। ଆପଣ କାହାକୁ ହାତରେ ଦେଇଦେଲେ ସିଏ ଆଉ ଦଉନି, ଚିହ୍ନା ଲୋକ ହେଇକି ବି, ଇଏ ତ ଅନନୋନ ଲୋକ, ମାନେ ତାର ଭୁଲରେ ଆସିଛି, ତ ଆମେ ଦବୁ ବୋଲି ସେ କାହିଁ ବିଶ୍ୱାସ କରିବ? ତ ତାର ବିଶ୍ୱାସ ବିଲକୁଲ ନଥିଲା, ବଟ୍ ଷ୍ଟିଲ୍ ସେ ତା ଆଡୁ ବହୁତ ଭଲସେ କଥାବାର୍ତ୍ତା ହେଲା, ଚେଷ୍ଟା କଲା ଆମକୁ ମାନେ ପଇସା ଇଏ କରିବା ପାଇଁ। ଇଏ ସାଙ୍ଗେ ସାଙ୍ଗେ କହିଲେ,
ତାପରେ ମୁଁ ସାଙ୍ଗେ ସାଙ୍ଗେ ମୋର ମାନେ ଆମ ଦି ଜଣ ରଖିବାର ଇଣ୍ଟେନସନ ନଥିଲା, ଯାହାର ପଇସା
ଆମର ବିଲକୁଲ ରଖିବାର ଇଣ୍ଟେନସନ ନଥିଲା ବୋଲି ତ ଆମେ ତାକୁ ଆମ ଆଡୁ କଲ୍ କରିଥିଲୁ ହେଲା। ବଟ୍ ତା କଥା ବି ମୁଁ ବୁଝିପାରୁଛି, ଆମେ କଲ୍ କଲେ ବିନା ସିଏ ମାନେ ତାର ତ ଟ୍ରଷ୍ଟ, ପଇସା ନ ଗଲା ଯାଏ କାହା ମନ କେମିତି ଜାଣିବ ଯେ ମୁଁ ତାକୁ ପଇସାଟା ମୋର ପଳେଇ ଆସିଲା ବୋଲି।
ତାପରେ ଏଇଟା ବୋଧେ ତା ଆର ଦିନ ବୋଧେ ତା
ଫାଷ୍ଟ ଡେ ସେ 5000 ଟଙ୍କା ଗଲା ହେଲା, 5000 ଟଙ୍କା ପଠେଇଦେଲେ।
ସେ
5000 ଟଙ୍କା ଯାଇସାରିଲା ପରେ ପୁଣି କଥା ହେଲେ, ସେ ସ୍କ୍ରିନସଟ୍ ପ୍ରୁଫ୍ ଦେଲା, 5000 ଟଙ୍କା ତାକୁ ଆସିଲା। ତାପରେ କଥା ହେଲେ, ସେ ବି ଜାଣିଲା ଯେ 24 ଆୱାର୍ସ ପରେ ହିଁ ଯାଇକି ଟ୍ରାଞ୍ଜାକ୍ସନ ହେଇପାରିବ, ହେଇପାରିବନି।
ମୋ ସ୍କ୍ରିନସଟ୍, ଡାଇରେକ୍ଟ ସ୍କ୍ରିନସଟ୍ ବି ତାକୁ ପଠେଇଲି, ହଁ ଏଇଟା ପ୍ରୋବ୍ଲେମ ହେଇଛି, ମୁଁ ପଠେଇ ପାରୁନି।
ସବୁର proof ପଠେଇଲେ। ଆଉ ସେମାନେ କଥା ହେଲେ, ସିଏ ବହୁତ ଖୁସି ହେଇଗଲା।
ବିଶ୍ୱାସ
ମାନେ ତା ପୂର୍ବ କନଭରସେସନ ଆଉ ପଇସା 5000 ଟଙ୍କା ଯିବା ପରର କନଭରସେସନ ବହୁତ ହିଁ ଡିଫରେଣ୍ଟ ଥିଲା, ପୁରା ଆକାଶ ପାତାଳ ଡିଫରେନ୍ସ। କାରଣ ପଇସା 5000 ଟଙ୍କା ପଳେଇ ଆସିଲା ନା, ତାର ଟ୍ରଷ୍ଟ ପୁରା ପଳେଇ ଆସିଲା ଯେ ହଁ, ମାନେ ଆମେ ଭଲ ଲୋକ, ଆମେ ତାକୁ ତାର ପୁରା ପଇସା ଦେଇଦେବୁ। ତ ସେ ବହୁତ ହିଁ ଖୁସି ଥିଲା। ଆମକୁ କହିଲେ କି ଆପଣ ମାନେ ମିଟ୍ କରିବେ ବୋଲି, ଆଉ ମୁଁ ବ୍ରହ୍ମପୁର ଗଲେ ଆପଣଙ୍କ ଘରକୁ ଯିବି, ସମଥିଙ୍ଗ ଏମିତି କଥା ହେଲା, ବହୁତ ଭଲ ଲାଗିଲା। ତାପରେ
ତାପରେ ମୁଁ ତାର ଆକାଉଣ୍ଟର ଡିଟେଲ୍ସ ମାଗିଲି। ତାପରେ ଆକାଉଣ୍ଟର ଡିଟେଲ୍ସ
ଅଲଗା ଗୋଟେ ବ୍ୟାଙ୍କ, ମାନେ ବ୍ୟାଙ୍କର ଡିଟେଲ୍ସ ମାଗିଲେ ଆଡ୍ କରିକି ଦେବା ପାଇଁ,
ଯେମିତି ବ୍ୟାଙ୍କ ଆକାଉଣ୍ଟ ନମ୍ବର, IFSC code ମାଗିଲି, IFSC code add କଲି ମୋ ବ୍ୟାଙ୍କ ଆକାଉଣ୍ଟରେ, ତାକୁ ସାଙ୍ଗେ ସାଙ୍ଗେ ବାକି ପଇସା ଟ୍ରାନ୍ସଫର।
ନେକ୍ସଟ ଡେ ନା?
Next day.
Next day କଲୁ, ମାନେ ମଣ୍ଡେ କଲୁ। ତାପରେ ତାର ସବୁ ପଇସା ଗଲା, ତାର ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା, ସେ ପୁରା ଖୁସି ହେଇଗଲା।
ଖୁସି।
ଆପଣ କୋଉ ପ୍ରଫେସନ କରନ୍ତି, କଣ କରନ୍ତି, କଣ ମାନେ ଗୋଟେ ଲୋକଙ୍କର ଗୋଟେ ଟ୍ରଷ୍ଟ ଆସିଲେ ଗୋଟେ ମାନେ ଅଲଗା ପ୍ରକାର ଆସେ ନା। ସିଏ ମାନେ ସିଏ ବି ଏ ଟାଇପର ମାନେ କଥାବାର୍ତ୍ତା କରୁଥିଲେ କି ଏମିତି କିଛି ୱେରେ ଯଦି ସିଏ ଆମକୁ କେବେ କିଛି ହେଲ୍ପ କରିପାରନ୍ତେ, ତ ସେଇ ହିସାବରେ ସେ କଥା ହଉଥିଲେ। ତାପରେ କଥା ହେଲୁ, ବହୁତ ଭଲ ଲାଗିଲା, ସବୁ ହେଲା।
ଏଇଠି ଦେଖନ୍ତୁ, ଏଇଟାରେ ଏଇଟା ନା 4 ତାରିଖ, ତ ଆଜି ସକାଳେ 4 ତାରିଖ 4 ଜୁଲାଇରେ ଏଇ ଟ୍ରାଞ୍ଜାକ୍ସନ୍ ଆଇଡ଼ିରୁ 20,000 ଆମ ପାଖକୁ ଆସିଛି ପଇସା। ଆଉ ଏଇଠି ଦେଖନ୍ତୁ, ଏଇଟା ନମ୍ବର ଯାହା ବି ଯାହା ଆସିଛି, ପେଟିଏମ୍ ଥ୍ରୁରୁ UPIରୁ ଏଇଟା କ୍ରେଡ଼ିଟ୍ ହେଇଛି। ଆଉ ଡେଟ୍ ଆଉ ଟାଇମ୍ ବି ଦେଖିପାରୁଥିବେ, ଆଜି ସକାଳ 7:19ରେ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ପୁରା 20,000 ନା। ଆଉ ମେସେଜ୍ ବି ଆସିଥିଲା, ମେସେଜ୍ କାଢ଼ିକି ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ମେସେଜଟା 7:19 ପୁରା 20,000ର ମାନେ ମେସେଜଟା ଆସିଲା ସକାଳୁ। ଆମେ ଜଷ୍ଟ ଆଉ ୱିକେଣ୍ଡ ଥିଲା ନା, ଆମେ ଶୋଇଥିଲୁ, ମାନେ ଶୋଇକି ମେସେଜ୍ ଆସିକି ଜଷ୍ଟ ଉଠିକି ଦେଖିଲା ବେଳକୁ 20,000, ମାନେ କେମିତି ହେଇଛି ନା ଯାଇଛି କିଛି ଫାଷ୍ଟ ବୁଝିଲାନି ନା। ତ ଇଏ ହେଉଛନ୍ତି ସିଏ, ତାଙ୍କ ନାଁ ବି ସନ୍ତୋଷ ପାଣିଗ୍ରାହୀ, ଆଉ ସିଏ ଭୁଲରେ ପଠାଇ ଦେଇଛନ୍ତି। ଏଇଟା ଦେଖନ୍ତୁ, ସିଏ ତାଙ୍କ ସ୍କ୍ରିନସଟ୍ ଆମେ ପ୍ରୁଫ୍ ପାଇଁ ବୋଲିକି ଆଉ ଥରେ ମାଗିଲୁ, କାରଣ ପରେ କ'ଣ ଇସ୍ୟୁ ହେବ ଆମେ ଜାଣିନୁ, ସିଏ ପୁଣି ଆଉ ଥରେ ନହେଲେ କ୍ଲେମ୍ କରିବେ। ତ ବେଟର୍ ପାଇଁ ଆମେ ମାନେ ସେଫ୍ ସାଇଡ଼୍ ରହିବା ପାଇଁ ଆମେ ପ୍ରୁଫ୍ ମାଗିଲୁ। ଏଇଟା ହେଉଛି ତାଙ୍କ ପେଟିଏମ୍ର, ସେ ଯେଉଁଟା UPI କରିଥିଲେ ସନ୍ତୋଷ କୁମାର ପାଣିଗ୍ରାହୀକୁ 20,000। ତାପରେ ଆକାଉଣ୍ଟ ଡିଟେଲ୍ସ ବି ମାଗିଛନ୍ତି ଇଏ।
ସେ ଆକାଉଣ୍ଟ ଡିଟେଲ୍ସ ପଠାଉଛନ୍ତି।
ତ ଫ୍ରେଣ୍ଡସ୍, ଏଇଠି ଗୋଟେ 20,000 ଯେଉଁଟାକି ତାଙ୍କ ତରଫରୁ ପଳେଇ ଆସିଥିଲା ରଙ୍ଗଲି ଭୁଲରେ। ତାପରେ ଏଇଠି ଆମେ ଟଙ୍କାଟେ ପଠେଇଲୁ, ଯେଉଁଟାକି ଚେକ୍ କରୁଥିଲୁ, ଯେମିତି ମୁଁ ଆପଣମାନଙ୍କୁ କହିଲି। ତାପରେ ଏଇଠି 5000 ଗଲା, ଫାର୍ଷ୍ଟ 5000। ତାପରେ ଯେମିତିକି 24 ଘଣ୍ଟା ଭିତରେ ଆଉ ଟ୍ରାଞ୍ଜାକ୍ସନ୍ କରିହେବନି, ସେଇଟାର ଏରର୍ ମେସେଜ୍ ଏଇଟା ଆସିଥିଲା, ତ ଆଉ କରି ହେଇନଥିଲା। ତାପରେ ନେକ୍ସଟ ଡେ ଆମେ ମଣ୍ଡେ ଦିନ ସକାଳୁ ଆଉ ଯାହା 15,000 ଟଙ୍କା ବାକି ଥିଲା, ଏଇଠି ଦେଖନ୍ତୁ, ମଣ୍ଡେ ଦିନ 10,000 ଆଉ 5000, ତ ଫୁଲ୍ 20,000
ହେଲା। ବଟ୍ ପଇସା ଆକ୍ଚୁଆଲି ଆସିଲା କେମିତି, କ'ଣ ଭୁଲ କରିଥିଲେ ସିଏ ଆପଣ ଜାଣିଛନ୍ତି ନା? ସେଇଟା ଜାଣିବାର ଅଛି ନା, ସେଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟଟା।
ସେଇଟା ଆକ୍ଚୁଆଲି ଯେତେବେଳେ ମୋବାଇଲ ନମ୍ବର ମୁଁ ଡାଏଲ କରିଥିଲି, ସେତେବେଳେ ମୁଁ ତା ନାଁଟା ଦେଖିଲି ସନ୍ତୋଷ ପାଣିଗ୍ରାହୀ। ତା ନାଁ ସନ୍ତୋଷ ପାଣିଗ୍ରାହୀ, ମୋ ନାଁ ସନ୍ତୋଷ ପାଣିଗ୍ରାହୀ, ଆଉ ତାର ଅଛି ବିଜୟ କଣ?
ଲକ୍ଷ୍ମୀ ବିଲାସ।
ହଁ, ଲକ୍ଷ୍ମୀ ବିଲାସ ବ୍ୟାଙ୍କ UPI ତାର ଅଛି। ତ ସିଏ ଯେତେବେଳେ ପେଟିଏମ ରୁ ସେମ୍ ନା, ତାର UPI ନା ସେମ୍ ଆଟ the rate ମୋର DBS ଅଛି, ତାର ଅଲଗା କଣ ଗୋଟେ ଥିବ, ସେଇଟା ଲାଷ୍ଟ ତିନିଟା ୱାର୍ଡ ଭୁଲ ଲେଖିଦେଇଛି।
ଖାଲି ସେଇ ତିନିଟା ମାନେ ଭୁଲ ଲେଖିଦେଇଛି।
ସନ୍ତୋଷ ପାଣିଗ୍ରାହୀ ତ ସନ୍ତୋଷ ପାଣିଗ୍ରାହୀ, ସେଇଟା ତ
ମାନେ ସିଏ ବି ଏମିତି କିଛି ଲୋକ ନୁହଁ ଯିଏ କିଛି ଜାଣିନାହାନ୍ତି, ସେ ଜାଣିଛନ୍ତି।
ବହୁତ ଜାଣିଛନ୍ତି।
ସେ ଏସବୁ ଜିନିଷ ମାନେ ତାଙ୍କର ଡେଲି କାରବାର ଚାଲିଛି, ସେ ଜାଣିଛନ୍ତି। ବଟ୍ ସନ୍ତୋଷ ପାଣିଗ୍ରାହୀ ତ ସେ ଭାବିଛନ୍ତି ନା ତାଙ୍କ ନାଁ, ତ ସେ ସନ୍ତୋଷ ପାଣିଗ୍ରାହୀଟାକୁ ଦେଖିକି ପଇସାଟାକୁ ସେଣ୍ଡ କରିଦେଇଛନ୍ତି। ବଟ୍ ତାର ନେକ୍ସଟ ଯୋଉଟା ଅଛି ନା DBS something, ସେ ସେଇଟା ଆଉ ଧ୍ୟାନ ଦେଇନାହାନ୍ତି ହେଲା। ହଁ ନା ନାଇଁ?
ସେଇ ଭୁଲ ହଁ, ସେଇ ଭୁଲ ଟ୍ରାନଜାକ୍ସନ ଲାଗିଲି ମାନେ ତାଙ୍କର 20,000 ଟଙ୍କା ପୁରା ପଳେଇଥାନ୍ତା।
ଠିକ କହିଲି ନା? ସିମ୍ପଲ ମାନେ ପଳେଇଥାନ୍ତା।
ଆଉ ଯଦି ତାର ମାନେ ଆମ ଦି ଜଣର ଏମିତି କୋଇନ୍ସିଡେନ୍ସ ହେଲା ଯେ ତାର ମୋବାଇଲ ନମ୍ବର ମତେ ମିଳିଲା, ମୁଁ ତାକୁ ଫୋନ କଲି, ସିଏ ମତେ କେବେ ବି ଆଇଡେଣ୍ଟିଫାଇ କରିପାରିନଥାନ୍ତା।
ସିଏ ତ ଚାହିଁଥିଲେ ତାଙ୍କ ଆଡୁ ଆଙ୍କର ମୋବାଇଲ ନମ୍ବର କିଛି କରିପାରିନଥାନ୍ତେ, କାରଣ ଇଏ ତାଙ୍କ ମୋବାଇଲ ନମ୍ବର ଦେଇନାହାନ୍ତି କିଛି।
ମୋବାଇଲ ନମ୍ବର ପାଇନଥାନ୍ତା, ମୋ ଡିଟେଲ୍ସ ପାଇନଥାନ୍ତା। ସେ ବ୍ୟାଙ୍କକୁ ଯାଇ ପଚାରିଥିଲେ ବି ବ୍ୟାଙ୍କ ବ୍ୟାଙ୍କର ପର୍ସନାଲ ଡିଟେଲ୍ସ କେବେ ସେୟାର କରେନି।
ବ୍ୟାଙ୍କ ବି କାହାର ପୋଲିସ କେସ୍ କଲେ ତାପରେ ଯାଇକି ଯାହା ନେକ୍ସଟ ପ୍ରୋସେସ।
ସେ ଯାକ ଅଲଗା ପ୍ରୋସେସ, ସେ ଯାକ ମିଳିବାର ବହୁତ କଷ୍ଟ।
ମାନେ କହିବାକୁ ଗଲେ 99% ଇମ୍ପସିବଲ। ତ ତାକୁ ତାର 20,000 ଟଙ୍କା ମିଳିନଥାନ୍ତା ଯଦି ଆମେ ତାକୁ ନ ଦେଇଥାନ୍ତୁ, ତାର
ସେଇଟା ଆମେ ଫୋନ ନ କରିଦେତେ ତ ମିଳିନଥାନ୍ତା, ପ୍ରଶ୍ନ ଉଠୁନି।
ଆଉ ତାର ସିଏ ଲକି ଏଥିପାଇଁ ପଡିଗଲା ବି ଭଲ, ତାର ନମ୍ବରଟା ଥିଲା, ଆମେ ଫଟାକ କଣ୍ଟାକ୍ଟ କରିପାରିଲୁ।
ମିଳିଥାନ୍ତା।
ନହେଲେ ଆମ ପାଖରେ ବି ଯଦି ନଥିବ, ଆମେ ବି କଣ ଆମେ ଚେଷ୍ଟା କରିଥାନ୍ତୁ ବହୁତ ଆମ ଆଡୁ କଣ କେମିତି କଣ କଣ ହବ ବୋଲି, ବଟ୍ ନମ୍ବରଟା ଥିବା ଲାଗି ବହୁତ ହିଁ ମାନେ ଫାଇଦା ହେଲା।
ଆଜିକାଲି ଡିଜିଟାଲ ୱାର୍ଲଡରେ ଏଇଟା ଗୋଟେ ଫାଇଦା, ମାନେ ବହୁତ କିଛି ଫାଇଦା ଅଛି, ବହୁତ କିଛି ଖରାପ ବି ଅଛି।
ଫାଇଦା ଖାଲି ଦେଖିଲେ ହବନି।
ତ ସବୁ ଜାଗା ଧ୍ୟାନ
ଏବେ ଖରାପ ପାଇଁ ତ କହୁଛି ନା, ଦିଟା ତିନିଟା ଦେଖିଲାନି ଖାଲି ଡିଜିଟ ବୋଲିକି ଆପଣ ସିମ୍ପଲ କୌଣସି account କୁ ବି ପଠେଇବେ।
ଗୋଟେ ଡି ଡି ଟାକୁ ଏ କରିଦେଲା ମାନେ ଆନ୍ଧ୍ରା ବ୍ୟାଙ୍କ ପଳଉଛି।
ହେଲା, ତ ଚିନ୍ତା କରନ୍ତୁ, ହେଲା ଆକାଉଣ୍ଟ ବି ନର୍ମାଲି ଆପଣ ଲାଷ୍ଟରେ 5 6 ଅଛି, ଆପଣ 5 7କୁ ପଠେଇବେ, ତ ତା ସେମିତି ହିଁ ଯିବ ନା। ତ ସେଇ ହିସାବରେ ସ୍ପେଶାଲି ମାନେ ମୁଁ ଏଇଥିରେ ଏଇଟା କହିବା ପାଇଁ ଚାହୁଁଛି, ମାନେ ଆପଣ କେୟାରଫୁଲ ରୁହନ୍ତୁ ଯେତେବେଳେ କିଛି ଏମିତି ପଇସା ମ୍ୟାଟର କରୁଛନ୍ତି, ଅନଲାଇନ କାରବାର କରୁଛନ୍ତି ବା ଡିଜିଟାଲ ଜିନିଷ କରୁଛନ୍ତି ନା, ବହୁତ ଧ୍ୟାନ ଦେଇ କରିବାକୁ ଚେଷ୍ଟା କରନ୍ତୁ। କାରଣ ତାଙ୍କର ଏଇ ଛୋଟ ମିଷ୍ଟେକ୍ ପାଇଁ ଭାବନ୍ତୁ 20,000 ଆମ ପାଖକୁ ଆସିଗଲା, ଆଉ ସିଏ ଏତେ ବ୍ୟସ୍ତ ହେଇଯାଇଥିଲେ ନା, ମାନେ ତାଙ୍କୁ ଆଉ ବିଲିଭ ନଥିଲା ଯେ ତାଙ୍କ 20,000 କିଏ ତାଙ୍କୁ ବାପସ କରିବ। ସେ ଉପରେ ପଡିକି ଫୋନ କରିକି, ମାନେ ଆମେ ଆମ ଆଡୁ ଫୋନ କରିକି ମାନେ ବାପସ କଲୁ, ସେ କେବେ ସେଇଟା ବିଲିଭ କରିନଥିଲେ ହେଲା ତାଙ୍କ ସହିତ ହବ ବୋଲି।
କରିବେନି।
ସେ ବହୁତ ମାନେ ଟେନସନରେ ଥିଲେ ତାଙ୍କ 20,000 ପଳେଇଛି ବୋଲି। ତ ସେଇଟା ବି ଚିନ୍ତା କରନ୍ତୁ, ସେଇଟା ପାଇଁ ଭଲସେ ଦେଖିକି କାରବାର କରନ୍ତୁ। ପଇସା ବି ଆପଣ ଦେଖନ୍ତୁ, କାହାକୁ 5,000 ଟଙ୍କା ପଠେଇବାର ଅଛି, ଆପଣ ପାଞ୍ଚ ଜାଗାରେ ଯଦି ଆଉ ଗୋଟେ ମାନେ ଶୂନ ଗୋଟେ add
ଶୂନ ଆଡ କରିଦେ। ଏବେ ମୁଁ ଯେମିତି ସକାଳୁ ସକାଳୁ ଉଠିଲି, 2,000 ଟଙ୍କା ଖାଲି ଭାବୁଛି, 20,000 ଟଙ୍କା।
ଦେଖିଲା 20,000 ଟଙ୍କା ହେଲା, 2,000 ଟଙ୍କା ମାନେ 20 ପଠେଇ ଦେଇଥିବେ କାହାକୁ, ହେଲା।
2,000 ଟଙ୍କା, 20,000 ଟଙ୍କା କେତେ ଫରକ ହବ?
ତ ସେଥିପାଇଁ ଏସବୁ ଜିନିଷରେ ସ୍ପେଶାଲି ବହୁତ ହିଁ କେୟାରଫୁଲ ରହିବା କଥା। ଆଉ ମୁଁ ସ୍ପେଶାଲି ଜାଣିଛି ନା, କାହାକୁ ଏମିତି ପଇସା ଫଇସା ଯଦି ପଠେଇବାର ଥାଏ, ମତେ ବହୁତ ଡର ଲାଗେ ହେଲା। ହାତରେ ଗଣିକି ମୁଁ ପଇସା ପଠେଇଦେବି, ମତେ ମାନେ ସୁବିଧା ହେଲା।
ସେଫ୍ ଲାଗେ।
ବଟ୍ ଏଇ ସବୁ ଜିନିଷରେ ନା ମୁଁ ସ୍ପେଶାଲି ହେଭି ଆମାଉଣ୍ଟ କାହାକୁ ପଠେଇବାର ଅଛି ମାନେ ମୁଁ ଆଙ୍କୁ ଦେଖେଇବି ହେଲା, ଠିକ ଲେଖିଛି ନା, ଠିକ ଲେଖିଛି ନା, ମାନେ ମତେ ସାଟିସ୍ଫାଇ ହୁଏନି, ମତେ ବହୁତ ଡର ଲାଗେ ହେଲା। କାରଣ ଏସବୁ ଜିନିଷ ମୁଁ ମାନେ ହଷ୍ଟେଲରେ ଥିଲାବେଳେ ବି ଗୋଟେ ଥର ଦେଖିଛି, ତ ମତେ ଡର ଲାଗେ। ତ ସେଥିପାଇଁ ପଇସା ଆମାଉଣ୍ଟ ବି ଭଲସେ ଦେଖିକି ଏଣ୍ଟର ମାରନ୍ତୁ, 2,000 ଜାଗାରେ 20,000 ଜମା ବି କରିବେନି ହେଲା, ଆଙ୍କ ଭଳିଆ ହେଲା। ଆଉ ଆକାଉଣ୍ଟ ଡିଟେଲ୍ସ ସନ୍ତୋଷ ପାଣିଗ୍ରାହୀ, ସନ୍ତୋଷ ପାଣିଗ୍ରାହୀଟା ଦେଖିକି କରିବେନି, ତା ସହିତ ପୁରା ଡିଟେଲ୍ସ ଦେଖିବେ ହେଲା, ନହେଲେ ଗଲା ଛୁ ଛୁ।
ସେଫ୍ ରୁହନ୍ତୁ।
ହଁ, ସେଫ୍ ରୁହନ୍ତୁ, ଭଲସେ କରନ୍ତୁ ଏସବୁ ଜିନିଷ କାରବାର। ଆଉ ଗୋଟେ ଜିନିଷ ବି ଏଇଟା କହିବାକୁ ଚାହିଁବି, ହନେଷ୍ଟି ବି ବହୁତ ଇମ୍ପୋର୍ଟାନ୍ସ ଦଉଛି ଲାଇଫରେ। ଦେଖନ୍ତୁ, ଆପଣ ଯଦି କାହାର କେବେ ଖରାପ କରିନଥିବେ ନା, କି ଆପଣ କାହାର ଏମିତି ଦେଖନ୍ତୁ, ଆକ୍ଚୁଆଲି ସେଇ ଜାଗାରେ ଆମେ ଏଇଟା ଭାବିଥିଲୁ ଫାଷ୍ଟ କେମିତି ଲୋକଟାକୁ ଜଲ୍ଦି ତା ପଇସାଟା ବାପସ କରିଦେବୁ, କାରଣ ଆମେ ବି ବହୁତ ହିଁ ମାନେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଫସି ଯାଇଥିଲୁ, ଯୋଉଦ୍ୱାରା କି 4-5 ଘଣ୍ଟା ଡିଲେ ହେଇଗଲା ଫୋନ କରିବାରେ ତାକୁ।
ପଇସା। ସେତିକି ଭିତରେ ତାର କେତେ ଟେନସନ ହେଇଥିବ ଭାବ।
କାରଣ ସେ କୋଉ ପର୍ପଜରେ କାହାକୁ ପଇସା ପଠଉଛି ସେଟା ଆମେ ଜାଣିନାହାନ୍ତି।
ତାର କେତେ ଦରକାର ଅଛି। ଆଉ ଆଜିକାଲି ସିଚୁଏସନ କଥା ଛାଡ, କାହାର ଟ୍ରିଟମେଣ୍ଟ ପାଇଁ ଦରକାର ପଡୁଛି, କାହାର ଘର କିଣିବାକୁ ଦରକାର ପଡୁଛି, କାହାର ବାହାଘର ପାଇଁ ୟୁଜ କରୁଛି।
କାହାର ବାପା ଦେହ ଖରାପ, ମା ଦେହ ଖରାପ, ଜଣା ନାହିଁ ନା ସେ
ଆଉ ଏଇଟା ଛୋଟ ଆମାଉଣ୍ଟ ବି ନାହିଁ।
ହଁ, କାହାକୁ 5,000 ଟଙ୍କା ମାଗିଦେଲି।
ମୁଣ୍ଡରେ ଆମର ସେଇଟା ପୁରା ମାନେ ଷ୍ଟ୍ରେସ୍ ହେଇଯାଇଥିଲା ଯେ ମାନେ କୋଉ ପର୍ପଜରେ ସେ ପଠେଇଛି, କେମିତି ଜଲ୍ଦି ତାର ଆମେ ଦେଇଦବୁ, ହେଲା। ତ
ଏବେ ଆମେ ତା ପୋର୍ସନ ରହିରେ ଦେଖିଲୁ, ଯଦି ଆମ ଆକାଉଣ୍ଟରୁ ପଇସା ପଳେଇ ଆସିତା, ଆମେ କେମିତି
କଥା କହୁଛି ହେଲା, କାରଣ ସକାଳୁ ପଇସା ମିଳିଲା ପରେ ଫାଷ୍ଟ ମାନେ ଯୋଉ ଖୁସିଟା ନା ଗୋଟେ, ମାନେ ସେଟା ତାଙ୍କର ହିଁ ଆସିଥିଲା, ମୋର ବିଲକୁଲ ବି ଆସିନି ହେଲା।
ଖୁସି।
ତାଙ୍କର ଆସିଥିଲା ଇନ ଦ ସେନ୍ସ କଣ ପାଇଁ ନା ଏଇଟା ଗୋଟେ ହ୍ୟୁମାନ ନେଚର, ଆପଣ ନିଜେ ବି ବୁଝିପାରିବେ, ଆପଣ ବି ଗୋଟେ ହ୍ୟୁମାନ, ତ ଆପଣ ଭାବନ୍ତୁ ଆପଣଙ୍କ ପାଖକୁ ସଡନଲି ଫ୍ଲାସ୍ ହବ
ମୁଁ ଆକ୍ଚୁଆଲି ଭାବିଥିଲି କୋଉ ବ୍ୟାଙ୍କରୁ ଭୁଲ ଟ୍ରାଞ୍ଜାକ୍ସନ ହେଇଛି।
ହଁ, ଯୋଉଟା ବି ହଉ, ବଟ୍ ସେଟା ହୁଏ ହେଲା, ଫ୍ଲାସ୍ ହବ ଆପଣଙ୍କୁ 20,000 ଆସିଯାଇଛି, ଯିଏ ବି ସିଏ ଖୁସି ହେଇଯିବ, ଏଥିରେ ନୋ ଡାଉଟ ହେଲା, କାରଣ ଆପଣ କାହା ପାଖରୁ ଚୋରି କରିନାହାନ୍ତି ହେଲା, ଆପଣ କାହାଠୁ ଧମକେଇକି ଆଣିନାହାନ୍ତି, ଆପେ ଆପେ ଗୋଟେ ପଇସା ଆସିଛି, ଜଷ୍ଟ ଲାଇକ୍ ଏ ଗିଫ୍ଟ ହେଲା। ତ ସେଟା ସମସ୍ତେ ଖୁସି ହେଇଯିବେ, ମତେ ଗୋଟେ ପଇସା ଆସିଛି ହେଇଛି, ତା ପଛର ରିଜନ ପରେ ଚିନ୍ତା କଲେ, ବଟ୍ ସେ ମୋମେଣ୍ଟରେ ସେ ଖୁସି ହେଇକି ପୁରା ଦିଲଟା ଗାର୍ଡେନ ଗାର୍ଡେନ ହେଇଯାଇଥିଲା ହେଲା। ତ ସେଇ ଟାଇମରେ କଣ ହୁଏ ନା, ଲୋକଙ୍କ ମାଇଣ୍ଡଟା ଚେଞ୍ଜ ହେଇଯାଏ। ପଇସା ଗୋଟେ ଏମିତି ଜିନିଷ, ଲୋକଙ୍କୁ ଭଲ ଲୋକକୁ ଖରାପ କରିଦବ, ଖରାପ ଲୋକକୁ ଭଲ କରିଦବ ହେଲା।
ଆଉ ଏତିକି ଦେଖନ୍ତୁ, ପଇସା ନେଇକି ଆମେ କୋଉଠିକି ଯିବାନି।
20,000 ହେଲେ ବି ବଡ ଜିନିଷ ନୁହଁ।
ସେଇଟା ତାର କଷ୍ଟ। ତାର କଷ୍ଟ ତାକୁ ଫେରେଇ ଦିଅ, ମାନେ ଆମେ ସେଇଟାର ଅଧିକାର ନୁହେଁ ଯୋଉଟା କି ଆମେ ନେଇକି ଆମେ ଖର୍ଚ୍ଚ କରିଦିଆଲି।
ହଁ, ତାଙ୍କ କହିବାର ମିନିଂ ଏଇଟା, ମାନେ ସେ ତ ଠିକ ସେ ଏତେ ଭଲ ଓଡିଆ କହିପାରନ୍ତିନି ସବୁବେଳେ। ହଁ, ମେନ୍ ସେ ଏଇଟା କହିବାକୁ ଚାହୁଁଛନ୍ତି, ମାନେ ସେଇ 20,000 ହେଇଥାଉ ବା 2 ଲାଖ ହେଇଥାଉ ବା 2 କରୋଡ଼ ହେଇଥାଉ ହେଲା, ସେଟା ତା କଷ୍ଟର ଫଳ, ସେ କଷ୍ଟ କରିକି ସେଟା ଇନକମ୍ କରିଛି। ଯଦି ମୁଁ ଗିଫ୍ଟ ହିସାବରେ ଭାବିକି ବି ସେଟା ରଖିଦେବି ନା, ସେଟା ସାଟିସ୍ଫାଇ ନୁହଁ କେବେ ବି। ଆପଣଙ୍କୁ କେବେ ନା କେବେ ଗିଲ୍ଟ ଫିଲ୍ ହବ ଯେ ମୁଁ ତାର 20,000ଟା ୟୁଜ୍ କଲି, କାହାର ବି ହେଇଥିବ ଅନନୋଇଙ୍ଗଲି ମୁଁ ୟୁଜ୍ କଲି ହେଲା, ସେଟା ତା କଷ୍ଟର ଫଳ, ତ ସେଇଟା ଆଉ କିଏ ୟୁଜ୍ କରିବାର ଠିକ ନାହିଁ ହେଲା।
ଯଦି ସେ ପଇସାଟା ସେମାନଙ୍କୁ ଫେରେଇ ଦେଇ ସେଇଟା ସେମାନଙ୍କର ସତରେ ୟୁଜ ହେଇଛି, ତ ଭାବ ଆମକୁ କେତେ ପୁଣ୍ୟ।
ସେଇ ଦିନ ମାନେ ଆମେ ତାକୁ ପଇସା ରିଟର୍ନ କରିସାରିଲା ପରେ ଆମେ ଏତେ ଖୁସି, ଆଉ ସିଏ ବି ଏତେ ଖୁସି ହେଇଗଲା ନା, ସିଏ ମଣ୍ଡେ ଦିନ ଆମକୁ ଏଇଟା କହିଲା ତା ୱାଇଫ କୁ କୋରୋନା ସମଥିଙ୍ଗ ସେମିତି କହିଲା, ଯୋଉଟା କି ସେ ସେଥିପାଇଁ କି ବ୍ୟସ୍ତ ଥିଲା।
ପୁରା ଖୁସି।
ଆମେ ମଣ୍ଡେ ବି ତାକୁ ବହୁତ ଥର ଫୋନ କଲୁ, କାରଣ ଆକାଉଣ୍ଟରୁ ଆଉ ଥରେ ପଇସା ପଠେଇବା ପାଇଁ ବୋଲି ବହୁତ ଥର ଫୋନ କରୁଥିଲୁ, ସେ ରିସିଭ କରୁନଥିଲା। ତ ସେଇଥିରୁ ତାପରେ ସିଏ ଏଇଟା କହିଲା କି ଆକ୍ଚୁଆଲି ମୁଁ ବ୍ୟସ୍ତ ଅଛି ମେଡିକାଲରେ, ଏମିତି କି ସେମିତି। ତ ଆମକୁ ଏତେ ମାନେ ଖୁସି ଲାଗିଲା, ଯାହା ହଉ ତା ପଇସା ତାକୁ ଆମେ ଠିକ ଟାଇମରେ ପହଞ୍ଚେଇ ଦେଇଛୁ, ଆଉ ତା ଫୋନ ନମ୍ବରଟା ପାଇଁ ବୋଲି ଆଟଲିଷ୍ଟ ତା ପଇସାଟା ତାକୁ ମିଳିଗଲା।
ଏବେ ଯଦି ସିଏ ତା ଫୋନ ନମ୍ବର ନ ରଖି ଅଲଗା କିଛି ରଖିଥାନ୍ତା, ମୋ ନାଁ ରଖିଥାନ୍ତା, ତ କେବେ ମୁଁ ତାକୁ କଣ୍ଟାକ୍ଟ କରିପାରିନଥାନ୍ତି।
ଆଙ୍କ ଭଳିଆ ଯେମିତି ନାଁ ଲେଖିଛନ୍ତି, ଆମେ କରିପାରିନଥାନ୍ତୁ।
ତାକୁ ମୋ ଡିଟେଲ୍ସ ମିଳିବ ନା ନାହିଁ ସେଇଟା ଭଗବାନ ଜାଣନ୍ତି, ସେଇଟା ତ ମିଳି ନପାରେ, ବଟ୍ ହେଲେ ବି
ଯୋଉ we ବି ଅଛି ନା, ସେ we ଏତେ ସହଜ ନାହିଁ, ବହୁତ ହିଁ ଡିଫିକଲ୍ଟ। ଆପଣ ଯାଇ ପୋଲିସ କେସ୍ କରିବେ, ବହୁତ ସାରା ଜିନିଷ।
ସେଇଟା ଯାଇକି ବ୍ୟାଙ୍କ ଦେଖେ।
ପୋଲିସ ମାନେ ବି ଏମିତି ସହଜ ନାହିଁ କେହି କାହାର ଏ ଜାଗା ଶୁଣିବେ ହେଲା। ଏମିତି ବହୁତ ସାରା କେସ୍ ଦୁନିଆରେ ପଡିକି ରହିଛି, କେହି ଇଏ କରନ୍ତିନି। ତ 20,000 ପୁରା ଗଲା ବୋଲି ଭାବନ୍ତୁ।
ଆଉ ଏଇଟା ଆମେ କିଛି କ୍ରାଇମ କରୁନୁ ଯୋଉଟା କି ହଁ କିଛି ସେଇଟା ତା ଭୁଲ, ତାର ମିଷ୍ଟେକ୍, ବଟ୍ ଆଟଲିଷ୍ଟ ଆମେ ପଇସା ଫେରେଇ ଦେଲା କି ତାର ୟୁଜ ହେଲା, ସେତିକି ବହୁତ ଖୁସି ଲାଗିଲା।
ତାର mistake। ତାର ୟୁଜ ହେଲା। ବଟ୍ ମୁଁ ବହୁତ ସାରା ଲୋକଙ୍କୁ ଦେଖିଛି, ବହୁତ ସାରା ଫ୍ରେଣ୍ଡସକୁ ଦେଖିଛି, ଏମିତି ପଇସା ଆସିଲାଣି ଲୋକ ବହୁତ ଖୁସି ହେଇଯାନ୍ତି। ତା ମାନେ ନୁହଁ ଏଇଟା ଖରାପ ଜିନିଷ, ଏଇଟା ଗୋଟେ ନେଚର, ଏଇଟା ବାଇ ଡିଫଲ୍ଟ ପଳେଇ ଆସେ ଲୋକଙ୍କର। ଆଉ ଲୋକ ଭାବନ୍ତି ହଁ ମତେ 5 ଟଙ୍କା ମିଳିଛି। ଛୁଆବେଳେ ଆପଣଙ୍କୁ 5 ଟଙ୍କା କୋଉ ରାସ୍ତାରେ ମିଳିଯିବ, ଆପଣ ଖୁସି ହେଇଯିବେ, ହଁ ମୁଁ ଗୋଟେ ଚକୋଲେଟ ଖାଇବି, ଇଏ କରିବି, ସେ କରିବି ହେଲା।
ସେଇଟା ଆମେ ଜାଣିନଥାଉ ଯେ ହଁ ସେ 5 ଟଙ୍କା ଅଲଗା କାହାର ବୋଲି।
ସେମିତି ହିଁ ମେଣ୍ଟାଲିଟି ବଡ ଲୋକଙ୍କର ବି ମେଣ୍ଟାଲିଟି ସେମିତି ଥାଏ। ପଇସା ଆସିଲେ ହଁ ମୁଁ କାହାର ଆଣିନି, ଫାଷ୍ଟ ମେଣ୍ଟାଲିଟି ଏଇଟା ଆସିବ ନା, ମୁଁ କାହାର ଚୋରି କରିନି, ମୁଁ କାହାଠୁ ଆଣିନି, ତ ଏଇଟା ମତେ ମିଳିଛି ଆପେ ଆପେ। ଏଇଟା ବହୁତ ଲୋକଙ୍କର ମୁଁ ମୋ ସାମ୍ନାରେ ବି ଦେଖିଛି ଏମିତି ଫ୍ରେଣ୍ଡସ୍ ଇଏରେ ଏଇଟା ଭାବନ୍ତି ହେଲା। ବଟ୍ ଯୋଉଟା ବି ହଉଥାଉ, ମୁଁ କିନ୍ତୁ ନିଜକୁ ବହୁତ ପ୍ରାଉଡ ଫିଲ୍ କରୁଛି କି ଆମର ସଂସ୍କାର ଏମିତି ନାହିଁ, ଆମେ କାହାର ପଇସା ନେବାକୁ ବିଲକୁଲ ବି ପସନ୍ଦ କରୁନା, ଟଙ୍କାଟେ ହେଲେ ବି ଆମେ କେବେ ପସନ୍ଦ କରୁନୁ, ନେଇନୁ ଆଜି ଯାଏଁ। ଆଉ ଭଗବାନ ଯଦି ତମେ କାହାର ନେଇନଥିବ ନା, ଭଗବାନ ତମର ବି ସହିତ ଏମିତି କେବେ କରିବେନି।
ଆଉ କାହାର ଇଣ୍ଡିଆ ଷ୍ଟୋରି ଅଛି ପ୍ଲିଜ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ।
କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ସବୁବେଳେ ଏମିତି ହିଁ ମାନେ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ପାଖରେ ଅପସନ୍ ଅଛି, ଆପଣ ରିଟର୍ନ କରିପାରୁଛନ୍ତି, ତ ବହୁତ ଭଲ କଥା ହେଲା ନା କଣ କହୁଛ? କାରଣ ଆମ ଘରେ ବି ନା ମାନେ ଏମିତି, ମୁଁ ଛୋଟ ଥିଲି, ମୋ ଭାଇର ଫ୍ରେଣ୍ଡ ତାଙ୍କ ପ୍ୟାରେଣ୍ଟସ୍ ଆସିଥିଲେ, ସିଏ ବି ପର୍ସ ଏମିତି ଆମ ଘରେ ପକେଇ ଦେଇ ଯାଇଥିଲେ, 5,000 6,000 ସମଥିଙ୍ଗ ଥିଲା, ଆମେ ଜାଣି ବି ନଥିଲୁ। ବଟ୍ ଏତେ ବର୍ଷା ଝଡ଼ି ରାତି ଥିଲା, ମୋ ବୋଉର ମୋର ଚାଲିକି ମାନେ ଟ୍ରେନ୍ ଲାଇନ୍ କ୍ରସ୍ କରିକି ଯାଇଥିଲୁ, ମାନେ ବହୁତ ହିଁ ଡିଫିକଲ୍ଟ ଥିଲା। ଷ୍ଟିଲ୍ ଯାଇକି ଆମେ ରିଟର୍ନ କରିଥିଲୁ। ସେ ଟାଇମ୍ରେ ସେମାନେ ଏତେ ଖୁସି ହେଇଯାଇଥିଲେ, ସେମାନେ ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିଥିଲେ, ତ ସେ ସାଙ୍ଗେ ସାଙ୍ଗେ ପଇସା କହିଲେ କି ଆ ଦେହରେ ଏତିକି ପଇସା ଥିଲା, ଇଏ ଥିଲା, ବହୁତ ମାନେ ସେବେଠୁ ଗୋଟେ ରିଲେସନ ବନେଇ ଯାଇଥିଲା ଆମର, ଆମ ସହିତ ସେମାନେ ବହୁତ ଭଲ ଫ୍ରେଣ୍ଡଲି ଚଳୁଥିଲେ। ତ ସେଇଟା ଆମ ଘରେ ବି ସେମିତିଆ ଟାଇପ୍ର ହିଁ ଆମେ ସଂସ୍କାର ପାଇଛୁ। ଆଉ ଇଏ ତ ବି ସେମିତି ଖାଲି ମାନେ 5 ମିନିଟ୍ ଖୁସି ହେଇଯାଇଥିଲେ ଏଥିପାଇଁ କି ଯୋଉଟା କି ମୁଁ କହିଲି ନା ହ୍ୟୁମାନ୍ ନେଚର, ଫାଷ୍ଟ ଦେଖିବେ ମାନେ ଖୁସି ହେଇଯିବେ।
ମାଗଣା ପଇସା ଆଉ।
ବଟ୍ ଇଣ୍ଟେନସନ କେବେ ନୁହଁ ଆମର କାହାର ଟଙ୍କାଟେ ବି ନବାର, କି ଆମେ ନେଇନୁ କେବେ ବି ଫ୍ରାଙ୍କଲି ହେଲା। ଆଗକୁ କ'ଣ ହବ ମୁଁ ଜାଣିନି, ବଟ୍ ଏଯାଏଁ ତ ଆମେ କାହାର ନେଇନୁ କି ଆମେ ନବୁନୁ ହେଲା। ଯଦି ଆମେ ମାନେ ଆମେ କାହାର କିଛି ହେଲ୍ପ କରିପାରୁଛୁ ମାନେ ବଡ଼ କଥା। ଆଉ ଏଇ ହେଲ୍ପଟା ମତେ ଲାଗୁଛି କରିବା ନିହାତି ଦରକାର ଅଛି। ଏମିତି ସିମ୍ପଲି କାହାର କିଛି ରଖିବା ଠିକ ଜିନିଷ ନୁହଁ, ହେଲା। ଆଉ ସେଇଟା ଦେଇ ସାରିଲା ପରେ ନା, ସେ ଲୋକ ଯେତେବେଳେ କହିଲା ତା ୱାଇଫ୍ କୋରୋନାରେ ଅଲରେଡି ଅଛି ହସ୍ପିଟାଲରେ, ମାନେ ଏତେ ସାଟିସ୍ଫାଏ ଲାଗିଲା ଆମକୁ, ଆମେ ତାର ଦରକାର ଟାଇମରେ ତାକୁ ଦେଇଦେଇଛୁ ନା।
ସେଟା ସୋର୍ସ ଥିଲା, ଟେକ୍ନୋଲୋଜି ୟୁଜ କରାହେଲା, ସେଇ ଲାଗି ରିଟର୍ନ କରିପାରିଲୁ।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ମନ ବି ଥିଲା ଦେବାର। ଯଦି ମନ ହିଁ ନଥାନ୍ତା ମୋର, ମୁଁ 20,000 ଟଙ୍କା ପାଇଛି, ଯାଉଛି ଡ୍ରେସ୍ କିଣିଦେବି, ଖାଇଦେବି।
ସିଏ ମତେ ପାଇନଥାନ୍ତା, ଏତିକି ସିଓର, ସିଏ ମତେ ପାଇନଥାନ୍ତା।
ସିଏ ଆମକୁ କେବେ ବି କଣ୍ଟାକ୍ଟ କରିପାରିନଥାନ୍ତା,
କାରଣ ମୋର କୋଉଠି ଡିଟେଲ୍ସ ଆକା ନାହିଁ।
କଣ୍ଟାକ୍ଟ କରିପାରିନଥାନ୍ତା। ତ ଯୋଉଟା ବି ହଉ, ଆଜିର ଭିଡ଼ିଓରେ ଏଇଟା ଥିଲା ଆପଣମାନଙ୍କ ସହିତ ସେୟାର କରିବାର। ଆଉ ଇଣ୍ଟେନସନ୍ ମୋର କିଛି ଖରାପ ନଥିଲା, ଇଣ୍ଟେନସନ୍ ଏଇଟା ଥିଲା ଆପଣମାନଙ୍କୁ ଜଣେଇବାର କି ଯୋଉ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ସବୁ ହେଉଛି, ଦେଖିକି କେୟାରଫୁଲି କରନ୍ତୁ। ଆଉ 2000 ଜାଗାରେ 20,000, 20,000 ଜାଗାରେ 2000 କରିବେନି କେବେ, ହେଲା। ସେଇଟା ସ୍ପେଶାଲ ମାନେ ଟିପ୍ସ ମୋ ତରଫରୁ, ହେଲା। ଆଉ ତା ସହିତ ଆଙ୍କ ଭଳିଆ
20,000 ଜାଗାରେ 2000 କଲେ ଚଳିବ, ବାକି ପରେ 18,000 ଟଙ୍କା ପଠେଇ ପାରିବ।
ହଁ, ସେଇଟା ଠିକ କଥା, ହେଲା। ତ ଏଇଟା ହିଁ ଥିଲା ବାସ୍ ଆପଣମାନଙ୍କ ସହିତ ସେୟାର କରିବାର। ଦେଖିକି ସେୟାର କରନ୍ତୁ। ଏମିତି ବି ମୁଁ ସବୁବେଳେ ଯାଉଛି, ସ୍କାନ୍ କରୁଛି ପେଟିଏମ୍ ଫେଟିଏମ୍ରେ ନା, ସବୁ ସବଜି ବଗେରା ଆଣିଲା ବେଳେ, ତ ସେଇଠି ବି ସେମିତି ମୁଁ ନା 200 ଟଙ୍କା ଜାଗାରେ 300 ଟଙ୍କା ଭୁଲ, ମାନେ ମତେ ସେମିତି ହୁଏ ମୋ ସହିତ, ହେଲା। ସେଥିପାଇଁ ମୁଁ ଆଙ୍କୁ ଦେଖାଏ 2-3 ଥର, ବିଲ୍ଟା ଦିଆ ଆଗେ, ବିଲ୍ଟା ଦେଖିକି ବିଲ୍ରେ କେତେ, ହଁ 296, ତାହେଲେ ଯାଇ ଟିପିବି, ହେଲା।
ମୋର ଗୋଟେ ଥର ହେଇଛି।
ମତେ ଡର ଲାଗେ ବହୁତ। ତମର ଗୋଟେ ଥର ହେଇଛି?
ମୋର ଗୋଟେ ଥର ହେଇଛି, ପେଟ୍ରୋଲ ପମ୍ପରେ 100 ଟଙ୍କାର ପେଟ୍ରୋଲ ପକେଇଲି, 150 ଟଙ୍କା ଦେଇଛି।
ତ ସେଥିପାଇଁ କେୟାରଫୁଲ ରୁହନ୍ତୁ। 100 ଟଙ୍କା 200 ଟଙ୍କା ନାହିଁ, ଆପଣ 100 ଟଙ୍କା ଭୁଲ କରୁଛନ୍ତି ମାନେ 2 ଲକ୍ଷ ଟଙ୍କାର ବି ଭୁଲ କରିପାରିବେ। ତ କେୟାରଫୁଲ ରୁହନ୍ତୁ ଆଉ ଏ ଡିଜିଟାଲ ଜିନିଷ ଉପରେ ଦେଖି ଚାହିଁ କାରବାର କରନ୍ତୁ, ହେଲା। ତ ଆଜିର ବ୍ଲଗ କେମିତି ଲାଗିଲା, କ'ଣ ଲାଗିଲା, ମୁଁ ସେୟାର କରିଛି କିଛି ୱର୍ଥ ଜିନିଷ ନା ନାହିଁ, ନିହାତି କମେଣ୍ଟ କରିକି କହିବେ, ହେଲା। ଯଦି ଭଲ ଲାଗିଲା ଲାଇକ୍ କରିବେ, ଆଉ ଯଦି କିଏ ନୂଆ ଫ୍ରେଣ୍ଡସ୍ ଅଛନ୍ତି, ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଟିକେ କୁହ ନା, ମୋ ଚ୍ୟାନେଲ କେହି ସବସ୍କ୍ରାଇବ୍ କରୁନାହାନ୍ତି ଆଉ, ହେଲା। ମୁଁ ଜାଣିଛି ମୁଁ ଭିଡ଼ିଓ ଦଉନି,
ସବସ୍କ୍ରାଇବ କରିବେ କରିବେ, ଟେନସନ ନିଅନି।
ତ ସବସ୍କ୍ରାଇବ୍ କରିବେ, ହେଲା, ଆଉ ବେଲ୍ ଆଇକନ୍ କ୍ଲିକ୍ କରିବେ। ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ ସହିତ। ମୁଁ ଯାଉଛି ଲଞ୍ଚ କରିବି, ବହୁତ ଲେଟ୍ ହେଲାଣି। ରହିଲି, ନମସ୍କାର, ଜୟ ଜଗନ୍ନାଥ।